ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସମ୍ପୂର୍ଣ୍ଣ ଖବର ପୂର୍ବରୁ ହେଡଲାଇନ୍ସ। କରୋନା ମହାମାରୀ ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ଆଜି ଟିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦୁଇଟି ବୈଠକ ପର୍ଯ୍ୟାୟକ୍ରମେ ହେବ ଆଲୋଚନା। ଦିଲ୍ଲୀରେ ପୁଣି ଭୟଙ୍କର ରୂପ ନେଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 121 ଜଣଙ୍କ ମୃତ୍ୟୁ। ଲଗାତାର 5 ଦିନ ଧରି 100 ଉପରେ ରହୁଛି ମୃତକଙ୍କ ସଂଖ୍ୟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା ଷଡଙ୍ଗୀ। ଧଉଳିର ସାମଗ୍ରିକ ବିକାଶ ପାଇଁ ଲେଖିଲେ ଚିଠି। ଧଉଳି ଶାନ୍ତି ସ୍ତୂପର ରକ୍ଷଣାବେକ୍ଷଣ ପାଇଁ କଲେ ଅନୁରୋଧ। ଭଦ୍ରକ ବାସୁଦେବପୁରକୁ ଫେରିଛି ଅନ୍ଧାର ଯୁଗ। 5 ଦିନ ହେଲା ଅନ୍ଧାରରେ 5000 ଲୋକେ। 120 ପରିବାରଙ୍କ ଘରୁ କଟାଯାଇଛି କନେକ୍ସନ। ବିଲ୍ ଦେଇନଥିବାରୁ ଘରେ ବି ଜଳୁନି ବଲ୍ବ। 2 ଦିନ ପରେ ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ। ମହାପ୍ରଭୁଙ୍କ ଶୃଙ୍ଗାର ପାଇଁ ଶେଷ ପର୍ଯ୍ୟାୟ ପ୍ରସ୍ତୁତି। ଶୃଙ୍ଖଳିତ ନୀତି ନେଇ ଆଜି ବସିବ ବୈଠକ। ନୀତିକାନ୍ତି ସହ ସୁରକ୍ଷା ଉପରେ ଦିଆଯିବ ଗୁରୁତ୍ୱ। ଖୋର୍ଦ୍ଧା ବାଲୁଗାଁରେ ଅଘଟଣ। ସପିଂ ମଲ୍ରେ ଗୋଦାମ ଘରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଫାୟାର ସେଫ୍ଟି ଥିଲା କି ନାହିଁ ତାହାକୁ ନେଇ ହେବ ତଦନ୍ତ। ଏବଂ ଆସୁଛି ବାତ୍ୟା ନିଭାର। ଓଡ଼ିଶା ଉପରେ ପଡ଼ିବନି ସିଧା ପ୍ରଭାବ। 24 ଘଣ୍ଟାରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଅବପାତ। 25ରୁ 2 ଦିନ ଦକ୍ଷିଣରେ ପ୍ରବଳ ବର୍ଷା। 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏଥର ସମ୍ପୂର୍ଣ୍ଣ ଖବର। ଧଉଳି ବିକାଶ ପାଇଁ ସାଂସଦ ଅପରାଜିତାଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ। ଐତିହାସିକ ଧଉଳି ଶାନ୍ତି ସ୍ତୂପର ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣ ବିଶେଷ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ। କଳିଙ୍ଗ ନିପନ ବୁଦ୍ଧ ସଂଘର ଆଗ୍ରହ କ୍ରମେ ସାଂସଦ ମହୋଦୟା ଗତ 15/11/2020ରେ ଧଉଳି ପରିଦର୍ଶନ କରି ସମସ୍ତ ସମସ୍ୟା ବୁଲି ଦେଖିବା ସହ ଆବଶ୍ୟକୀୟ ସମାଧାନ ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱର ଆମ ପ୍ରତିନିଧି ଇମ୍ରାନ ଖାନ। ଫୋନ୍ ଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଇମ୍ରାନ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ, ଯାହା ଐତିହାସିକ ଧଉଳିର ସ୍ତୂପର ରକ୍ଷଣାବେକ୍ଷଣ ପାଇଁ ଅନୁରୋଧ କରିଛନ୍ତି। ଅଧିକା ଅପଡେଟ୍ କ'ଣ ଆସୁଛି?
ଦେଖନ୍ତୁ ସ୍ୱପ୍ନା, ଆଜି ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି ଏବଂ ଯେହେତୁ ଐତିହାସିକ ଧଉଳି ଶାନ୍ତିସ୍ତୂପର ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣର ବିଷୟକୁ ନେଇକି ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏବଂ ସେଥିରେ ମଧ୍ୟ ଦର୍ଶାଇଛନ୍ତି ଯେ ଯେହେତୁ ଓଡ଼ିଶାର ଆମେ କହିପାରିବା ଐତିହାସିକ ଶାନ୍ତିସ୍ତୂପ ଧଉଳି ରହିଛି ଏବଂ ସେଠି ବୌଦ୍ଧ ଧର୍ମାବଲମ୍ବୀ ଯୋଉ ଲୋକଙ୍କର ବା ଯୋଉ ଧର୍ମଗୁରୁମାନଙ୍କର ଯିବା ଆସିବା ରହିଥାଏ, ତା ସହିତ ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗିଥାଏ, କିନ୍ତୁ ତାର କିଛି ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣ ଉପରେ ମଧ୍ୟ କିଛି ପ୍ରଶ୍ନ ଉଠିଥିଲା। ସେଠାକାର ଯୋଉ ରହିଛନ୍ତି କଳିଙ୍ଗ ନିପନ ବୁଦ୍ଧ ସଂଘ ଏବଂ ସେମାନେ ମଧ୍ୟ ସାଂସଦ ଅପରାଜିତା ଷଡଙ୍ଗୀଙ୍କ ସହିତ ମଧ୍ୟ ସେମାନେ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ମଧ୍ୟ ସେମାନେ ଅଭିଯୋଗ କରିଥିଲେ ଯେ ସେଠାକାର ରକ୍ଷଣାବେକ୍ଷଣ ଦାୟିତ୍ୱରେ କିଛି ଅଧିକ ଇମ୍ପୋର୍ଟାନ୍ସ ମଧ୍ୟ ଦିଆଯାଉନି ବା ଅଧିକ ଗୁରୁତ୍ୱ ଦିଆଯାଉନି ଏବଂ ତା ସହିତ ତାର ସାମଗ୍ରିକ ବିକାଶ ମଧ୍ୟ ସଠିକ ଭାବରେ ହେଇପାରୁନାହିଁ, ଯାହାକି ସେମାନେ ସାଂସଦଙ୍କ ପାଖରେ ମଧ୍ୟ ଅଭିଯୋଗ କରିଥିଲେ। ଏବଂ ତାପରେ ସାଂସଦ ମଧ୍ୟ ସ୍ଥିତି ପରଖିଥିଲେ, ତାପରେ ସେ ଅନୁଧ୍ୟାନ ମଧ୍ୟ କରିବା ପାଇଁ ଯାଇଥିଲେ, ପରିଦର୍ଶନ ମଧ୍ୟ କରିଥିଲେ। ତା କରିବା ପରେ ପୁଣି ଆସି ମୁଖ୍ୟମନ୍ତ୍ରୀଙ୍କ ଆସିକି ଚିଠି ମଧ୍ୟ ଲେଖିଛନ୍ତି ଏବଂ ଚିଠିରେ ସିଧାସଳଖ ସେ ଉଲ୍ଲେଖ କରିଛନ୍ତି ଯେ ଧଉଳି ଶାନ୍ତି ସ୍ତୂପର ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣର ଦାୟିତ୍ୱ ସରକାର ନିଅନ୍ତୁ, ତା ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ ଏବଂ ତାର ଯୋଉ ଯୋଉ ସବୁ ଅଭିଯୋଗ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି ତାର ସିଧାସଳଖ ସମାଧାନ କରିବା ପାଇଁ ମଧ୍ୟ ସେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସ୍ୱପ୍ନା।
ହଁ, ନିଶ୍ଚିତ ଭାବେ ଇମ୍ରାନ, ଆପଣ ଯେଭଳି ସୂଚନା ଦେଉଥିଲେ ଧଉଳି ଶାନ୍ତି ସ୍ତୂପ ରକ୍ଷଣାବେକ୍ଷଣ ମଧ୍ୟ ଅଭାବ ରହିଛି, ଯେହେତୁ ଏହା ଏକ ଐତିହାସିକ ଶାନ୍ତି ସ୍ତୂପ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଦୂର ଏହାର ସମାଧାନ କରିବେ? କାହିଁକିନା ଯେହେତୁ ଏହା ଏକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ, ବିଭିନ୍ନ ଯଦି କହିବା ଏବେ କରୋନା କଟକଣା ଯୋଗୁଁ ଯଦି କହିବା ସେଠାକୁ ଦର୍ଶକ କି ଲୋକ ଯାଉନାହାନ୍ତି, କିନ୍ତୁ ଯଦି ଦେଖିବା ସେଠାରେ ଲୋକ ମଧ୍ୟ ବହୁତ ଭିଡ଼ ଲଗେଇଥାନ୍ତି, କାହିଁକିନା ସେ ଏକ ଐତିହାସିକ ଶାନ୍ତି ସ୍ତୂପ ଯାହାର ରକ୍ଷଣାବେକ୍ଷଣ ଏବେ ମଧ୍ୟ ଯଦି କହିବା ଅବହେଳାରେ ଅଛି।
ଦେଖନ୍ତୁ ସ୍ୱପ୍ନା, ଯେହେତୁ କରୋନା ଯେତେବେଳେ ଆରମ୍ଭ ହୋଇଥିଲା, ଆରମ୍ଭ ହେବା ଯେତେବେଳେ ଲକଡାଉନ ଆରମ୍ଭ ହେଲା ସମଗ୍ର ଦେଶରେ, ତାପରେ ଯୋଉ ପର୍ଯ୍ୟଟନ ସ୍ଥଳୀ ରହିଛି ସେଥିରେ କଟକଣା ମଧ୍ୟ ଲଗାଯାଇଥିଲା ଏବଂ କଟକଣା ଯୋଗୁଁ ଅନେକ ଲୋକଙ୍କର ଯିବା ଆସିବା ଉପରେ ମଧ୍ୟ ରୋକ ଲଗାଯାଇଥିଲା। କୌଣସି ପର୍ଯ୍ୟଟକଙ୍କ ଯିବା ଆସିବା ପୁରାପୁରି ଭାବରେ ପ୍ରତିବନ୍ଧ ଥିଲା, ବନ୍ଦ ଥିଲା। ତ ଅନ୍ୟପଟେ ଆମେ ଯଦି ଦେଖିବା, ଧଉଳି ଶାନ୍ତି ସ୍ତୂପରେ ଅନେକ ଥର ପର୍ଯ୍ୟଟକଙ୍କ ଭିଡ଼ ମଧ୍ୟ ଲାଗି ରହିଥାଏ, ପର୍ଯ୍ୟଟକ ଆସନ୍ତି, କିନ୍ତୁ କୋଉଠି ନା କୋଉଠି ସେଟା ରକ୍ଷଣାବେକ୍ଷଣର ମଧ୍ୟ ଅଭାବ ରହିଛି। ସଠିକ ଭାବରେ ତାର ସାମଗ୍ରିକ ବିକାଶ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉ ନାହିଁ, ଯାହାକି ସାଂସଦଙ୍କ ନଜରରେ ମଧ୍ୟ ପଡିଛି ଏବଂ ସେଇ ଯୋଉ ବିପଦ ବୋଧ ସଂଘ ରହିଛି, ସେମାନେ ଯେତେବେଳେ ସାଂସଦ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ପରେ ସାଂସଦ ନିଜେ ମଧ୍ୟ ସେ ସ୍ଥଳକୁ ଯାଇଥିଲେ। ଧଉଳି ଶାନ୍ତି ସ୍ତୂପକୁ ଯାଇକି ସେ ମଧ୍ୟ ସ୍ଥିତି ପୁରାପୁରି ଭାବରେ ପରଖିଥିଲେ, ପରିଦର୍ଶନ କରିଥିଲେ ଏବଂ ତାପରେ ଦେଖିଲେ ଯାହାର ସାମଗ୍ରିକ ବିକାଶ ମଧ୍ୟ ହେବାର ଆବଶ୍ୟକତା ରହିଛି, ତାର ରକ୍ଷଣାବେକ୍ଷଣ ହେବାର ମଧ୍ୟ ଆବଶ୍ୟକତା ରହିଛି, ତା ଉପରେ ମଧ୍ୟ ଅଧିକ ସରକାରଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ, ଯେହେତୁ ଧଉଳି ଶାନ୍ତି ସ୍ତୂପ ଏକ ଐତିହାସିକ ଶାନ୍ତି ସ୍ତୂପ ରହିଛି ଏବଂ ଓଡ଼ିଶାର ମଧ୍ୟ ଅନେକ ବୌଦ୍ଧ ଧର୍ମାବଲମ୍ବୀ ଯୋଉ ରହିଛନ୍ତି ଲୋକମାନେ, ସେମାନେ ସେଠି ମଧ୍ୟ ଯିବା ଆସିବା, ତା ସହିତ ଖାସ କରିକି ସାଧାରଣ ଲୋକ ରହୁଛନ୍ତି, ସେମାନେ ମଧ୍ୟ ଅନେକ ପର୍ଯ୍ୟଟକଙ୍କ ମଧ୍ୟ ସେଠି ଭିଡ ମଧ୍ୟ ଲାଗି ରହିଥାଏ, ଯେହେତୁ ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରହିଛି। ତ ତାହାକୁ ମଧ୍ୟ ଅଧିକ ଗୁରୁତ୍ୱ ଦେବା ପାଇଁ ମଧ୍ୟ ସେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ଚିଠି ମଧ୍ୟ ଲେଖିଛନ୍ତି। ଦେଖିବାକୁ ବାକି ରହିଲା ଏହାପରେ ମୁଖ୍ୟମନ୍ତ୍ରୀ କଣ ପଦକ୍ଷେପ ନେଉଛନ୍ତି, କଣ ନିର୍ଦ୍ଦେଶ ଦଉଛନ୍ତି ପର୍ଯ୍ୟଟନ ବିଭାଗକୁ।
ନିଶ୍ଚିତ ଭାବେ ଇମ୍ରାନ, ଆପଣ ଯେଭଳି ସୂଚନା ଦେଉଥିଲେ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡଙ୍ଗୀ ଐତିହାସିକ ଧଉଳି ଶାନ୍ତି ସ୍ତୂପର ସାମଗ୍ରିକ ବିକାଶ ଏବଂ ରକ୍ଷଣାବେକ୍ଷଣ ବିଷୟ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଧନ୍ୟବାଦ ଇମ୍ରାନ, ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଆଜି ଷୋଡ଼ଶ ବିଧାନସଭାର ପଞ୍ଚମ ଅଧିବେଶନ। ତେବେ ଆଜି ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀର ନିୟମ ଅନୁଯାୟୀ କାର୍ଯ୍ୟ ପରାମର୍ଶଦାତା କମିଟିଙ୍କ ରିପୋର୍ଟ ବିଧାନସଭାରେ ଉପସ୍ଥାପନା କରିବେ। ଏହାସହ ଓଡ଼ିଶା ଔଦ୍ୟୋଗିକ ଭିତ୍ତିଭୂମି ଉନ୍ନୟନ ନିଗମ ବିଲ୍ 2020କୁ ବିଚାରକୁ ନିଆଯାଉ ବୋଲି ଆଗତ ପ୍ରସ୍ତାବ ଉପରେ ଅଧିକ ଆଲୋଚନା କରାଯାଉ ବୋଲି ଦିବ୍ୟଶଙ୍କର ମିଶ୍ର ବିଲ୍ ପାରିତ କରିବାକୁ ପ୍ରସ୍ତାବ କରିବେ। ତେବେ ଆଜି ଷୋଡ଼ଶ ବିଧାନସଭାର ପଞ୍ଚମ ଅଧିବେଶନ। ଆଜି ସାଂସଦ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀର ନିୟମ ଅନୁଯାୟୀ କାର୍ଯ୍ୟ ପରାମର୍ଶଦାତା କମିଟିଙ୍କ ରିପୋର୍ଟ ବିଧାନସଭାରେ ଉପସ୍ଥାପନ କରିବେ। ଏହାସହ ଓଡ଼ିଶା ଔଦ୍ୟୋଗିକ ଭିତ୍ତିଭୂମି ଉନ୍ନୟନ ନିଗମ ବିଲ୍ 2020କୁ ବିଚାରକୁ ନିଆଯାଉ ବୋଲି ଆଗତ ପ୍ରସ୍ତାବ ଉପରେ ଅଧିକ ଆଲୋଚନା କରାଯାଉ ବୋଲି ଦିବ୍ୟଶଙ୍କର ମିଶ୍ର ବିଲ୍ ପାରିତ କରିବାକୁ ପ୍ରସ୍ତାବ କରିବେ। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି। ଦିବ୍ୟ, ଆଜି ଷୋଡ଼ଶ ବିଧାନସଭାର ପଞ୍ଚମ ଅଧିବେଶନ, ତେବେ କେଉଁ କେଉଁ ପ୍ରସ୍ତାବକୁ ନେଇ ଶାସକ ଦଳକୁ ଘେରିବେ ବିରୋଧୀ? ଯଦି ଆମେ ବିଗତ ଦେଖିବା, ବିଧାନସଭାର ଯେଉଁ ଅଧିବେଶନ ଗୁଡ଼ିକ ହୋଇଥିଲା, ସ୍କୁଲ ବନ୍ଦ କରିବା ପ୍ରସଙ୍ଗ, ଏଭଳି ବିଭିନ୍ନ ପ୍ରସଙ୍ଗକୁ ନେଇ ବିରୋଧୀ ଘେରିଥିଲେ ଶାସକ ଦଳକୁ। ଆଜିର ପ୍ରସ୍ତାବ ସବୁ କ'ଣ ରହିଛି ଦିବ୍ୟ?
ଦେଖନ୍ତୁ ସ୍ୱପ୍ନା, ନିଶ୍ଚିତ ଭାବରେ ଆଜି ହେଉଛି ବିଧାନସଭା ଶୀତକାଳୀନ ଅଧିବେଶନ ପଞ୍ଚମ ଦିନ ଏବଂ ଆଜି ପଞ୍ଚମ ଦିନର ଯଦି ଆପଣ ଦେଖିବେ ପ୍ରଥମାର୍ଦ୍ଧର କାର୍ଯ୍ୟସୂଚୀ ଦେଖିବେ, ବେଶ ସରଗରମ ରହିବ ଗୃହ। କାରଣ ଲଗାତାର 3 ଦିନ ହେବ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଯେଉଁ ମୁଲତବୀ ପ୍ରସ୍ତାବ ଆସୁଛି ତାହା ଆଲୋଚନା ହୋଇପାରୁନି। ଆଜି ମୁଲତବୀ ପ୍ରସ୍ତାବ ଆଲୋଚନା ହେବାର ଅଛି ଏବଂ ମୁଲତବୀ ପ୍ରସ୍ତାବ ମଧ୍ୟ ଆଜି ବିରୋଧୀଙ୍କ ପକ୍ଷରୁ ଆଗତ କରାଯାଇଛି ଯେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ସରକାର ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ଏହି ଶୀର୍ଷକ ଯେଉଁ ଆଲୋଚନା ହେବ ସେହି ସମୟରେ ବେଶ ସରଗରମ ରହିବ ଗୃହ ଏବଂ ବିରୋଧୀ ସିଧାସଳଖ ସରକାରଙ୍କୁ ନିଶାନା କରିବେ, ସିଧାସଳଖ ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନିଶାନା କରିବେ ଏବଂ ରାଜ୍ୟର ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏକଥାକୁ ଗୃହରେ ଉତ୍ଥାପନ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି ପୁରୀ ହାଜତ ମୃତ୍ୟୁ ଏବଂ ବୀରମିତ୍ରପୁର ହାଜତ ମୃତ୍ୟୁ ପ୍ରସଙ୍ଗକୁ ମଧ୍ୟ ଗୃହରେ ଉତ୍ଥାପନ କରିବେ। ତା ସହିତ ପିପିଲିରେ ଯେଉଁଭଳି ଥାର୍ଡ ଡିଗ୍ରୀ ଦିଆଯାଇଛି ଅଭିଯୁକ୍ତମାନଙ୍କୁ ସେ ବିଷୟରେ ମଧ୍ୟ ଉଲ୍ଲେଖ କରିବେ। ସେଥିରେ ସରକାର କି ଆଭିମୁଖ୍ୟ ରଖୁଛନ୍ତି ଏବଂ ଶାସକ ଦଳ କିଭଳି ବିରୋଧୀଙ୍କୁ ସାମ୍ନା କରୁଛି ସେହି ସମୟରେ ଦେଖିବାକୁ ରହିଛି। ଅନ୍ୟପଟେ ଆପଣ ଦେଖିବେ ଅପରାହ୍ନ ଅଧିବେଶନ ବେଶ ଗୁରୁତ୍ୱ ବହନ କରୁଛି, କାରଣ ଗତକାଲି ଆପଣ ଜାଣିଛନ୍ତି ତିନୋଟି ବିଲ୍ ପାରିତ ହୋଇଛି, ଯେଉଁଥିରେ ଗୋଟିଏ ବିଲ୍ ରହିଥିଲା ଓ ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ଓଡ଼ିଶା 2020। ଏହି ବିଲ୍ଟି ବେଶ ଗୁରୁତ୍ୱ ବହନ କରିଥିଲା, ଯାହାକୁ ନେଇ ମଧ୍ୟ ଗୃହରେ ଗତକାଲି ତୁମ୍ବିତୋଫାନ ହୋଇଥିଲା। ବିରୋଧୀ ଗୋଟେ ପ୍ରକାର ହଟ୍ଟଗୋଳ କରିଥିଲେ, ଯଦିଓ ଶାସକ ଦଳର ସଂଖ୍ୟାଗରିଷ୍ଠତା ରହିଛି ସେଥିପାଇଁ ବିଲ୍ଟି ପାରିତ ହୋଇଯାଇଥିଲା, କିନ୍ତୁ ବିରୋଧୀ ଗୃହ ବାହାରେ ମଧ୍ୟ ଗୋଟେ ପ୍ରକାର ଏହାକୁ ବିରୋଧ କରିଥିଲେ। ସେମାନେ କହିବା କଥା ଥିଲା ରାଜ୍ୟରେ ଏକଚାଟିଆ ଶାସନ ବ୍ୟବସ୍ଥା ଚାଲୁଛି, ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକ ବିରୁଦ୍ଧରେ ଯେକୌଣସି ଲୋକ କିଛି ସ୍ୱର ଉତ୍ତୋଳନ କରୁଛନ୍ତି ତାକୁ ଦବାଇ ଦେବାକୁ ଚେଷ୍ଟା କରାଯାଉଛି ଏବଂ ଏହି ବିଲ୍ଟି ତାର ଗୋଟିଏ ପ୍ରମୁଖ ଉଦାହରଣ। ବିଲ୍କୁ ଅଣାଯାଇ ସିଧାସଳଖ ଲୋକମାନଙ୍କର ସ୍ୱରକୁ ଦବାଇ ଦେବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ଯେଉଁଥିରେ ରହିଥିଲା କି ଯେଉଁ କର୍ମଚାରୀମାନେ ଧର୍ମଘଟ କରିବେ ସେମାନଙ୍କ ଉପରେ ଏସ୍ମା ଲାଗୁ କରାଗଲା ଏବଂ ସେମାନେ ଧର୍ମଘଟ ଆଉ କରିପାରିବେ ନାହିଁ, ଧର୍ମଘଟ ଉପରେ ଅଙ୍କୁଶ ଲଗାଇଥିଲେ ସରକାର। ତା ସହିତ ଆପଣ ଦେଖିବେ ଯେଉଁମାନେ ଧର୍ମଘଟକୁ ପ୍ରବର୍ତ୍ତାଇବେ କିମ୍ବା ସେମାନଙ୍କୁ ସାହାଯ୍ୟ ସହଯୋଗ କରିବେ, ସେମାନଙ୍କୁ ଟଙ୍କା ପଇସା ଦେବେ, ସେମାନଙ୍କ ଉପରେ ମଧ୍ୟ ଫାଇନ୍ ଦଣ୍ଡ ବିଧାନ ବ୍ୟବସ୍ଥା କରାଯାଇଥିଲା। 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଏବଂ 1 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଭୋଗିବାକୁ ଗୋଟିଏ ନିୟମ ଧାର୍ଯ୍ୟ କରାଯାଇଛି ଏହି ବିଲ୍ରେ ଯାହା ରହିଛି। ତ ସେ ଦୃଷ୍ଟିକୋଣରୁ ଅନ୍ୟ ଦୁଇଟି ବିଲ୍କୁ ଆପଣ ଦେଖିବେ, ଯେଉଁ ଲୋକାୟୁକ୍ତ ସଂଶୋଧନ ବିଲ୍ 2020 ତାକୁ ମଧ୍ୟ ପାରିତ କରାଯାଇଥିଲା। ତା ସହିତ ଆପଣ ଦେଖିବେ ଆଉ ଗୋଟିଏ ବିଲ୍ ରହିଥିଲା ବେଶ ଗୁରୁତ୍ୱପୂର୍ଣ୍ଣ, ଯାହା କୁହାଯାଉଥିଲା ଯେ ଯେଉଁ ଆପଣ ଦେଖିବେ ଓଡ଼ିଶା ଲୋକାୟୁକ୍ତ ବିଲ୍ ହେଉ କିମ୍ବା ଓଡ଼ିଶା ଅତ୍ୟାବଶ୍ୟକ ସେବା ସଂଶୋଧନ ବିଲ୍ ହେଉ କିମ୍ବା ଅନ୍ୟ ଗୋଟିଏ ବିଲ୍, ଏ ତିନୋଟି ବିଲ୍କୁ ଗତକାଲି ଗୃହରେ ପାରିତ କରାଯାଇଥିଲା। ଆଜି ମଧ୍ୟ ତିନୋଟି ବିଲ୍ ପାରିତ ପାଇଁ ପ୍ରସ୍ତାବ ଅଣାଯିବ। କିନ୍ତୁ ତା ପୂର୍ବରୁ ଅପରାହ୍ନ ଅଧିବେଶନରେ ଆପଣ ଯେମିତି କହୁଥିଲେ, ଯେଉଁ କାର୍ଯ୍ୟ ପରାମର୍ଶଦାତା କମିଟିର ରିପୋର୍ଟକୁ ପ୍ରମିଳା ମଲ୍ଲିକ ଯିଏ ରହିଛନ୍ତି ଶାସକ ଦଳର ମୁଖ୍ୟ ସଚେତକ, ସେ ଉପସ୍ଥାପନ କରିବେ ଏବଂ ଆକୁ ଆଲୋଚନା ପାଇଁ ଅଣାଯାଉ ବୋଲି ସେ ଏହାକୁ ପ୍ରସ୍ତାବ ଦେବେ। ତା ପରବର୍ତ୍ତୀ ସମୟରେ ତିନୋଟି ବିଲ୍ ଆସିବ, ଗୃହକୁ ପ୍ରସ୍ତାବ ଆକାରରେ ଆସିବ, ପାରିତ ହେଉ ବୋଲି ବିଭାଗୀୟ ମନ୍ତ୍ରୀ ଗୃହରେ ପ୍ରସ୍ତାବ ଆଣିବେ। ତିନୋଟି ବିଲ୍କୁ ଆପଣ ଦେଖିବେ, ଯେଉଁ ଭିତ୍ତିଭୂମି ଉନ୍ନୟନ କର୍ତ୍ତୃପକ୍ଷ ଅର୍ଥାତ୍ ନିଗମ କର୍ତ୍ତୃପକ୍ଷଙ୍କ ଯେଉଁ ସଂଶୋଧନ ବିଲ୍ ରହିଛି, ଭିତ୍ତିଭୂମି ଉଦ୍ୟୋଗ ଉନ୍ନୟନ କର୍ତ୍ତୃପକ୍ଷ ନିଗମର ଯେଉଁ ବିଲ୍ ରହିଛି ତାକୁ ପାରିତ ପାଇଁ ଗୃହରେ ପ୍ରସ୍ତାବ ଆଣିବେ ଶିଳ୍ପମନ୍ତ୍ରୀ ଯିଏ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର। ଏବଂ ଅନ୍ୟପଟେ ଦୁଇଟି ଶ୍ରମ ବିଭାଗର ମଧ୍ୟ ବିଲ୍ ରହିଛି, ଯେଉଁଥିରେ ଗୋଟିଏ ରହିଛି ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କର ଯେଉଁ ରହିଛି କାର୍ଯ୍ୟ ଏବଂ ତା ସହିତ ସେମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ସମ୍ପର୍କରେ ଗୋଟିଏ ବିଲ୍ ରହିଛି। ସେ ବିଲ୍କୁ ପାରିତ ପାଇଁ ଶ୍ରମମନ୍ତ୍ରୀ ଯିଏ ରହିଛନ୍ତି ଆପଣ ଦେଖିବେ ସୁଶାନ୍ତ ସିଂ, ସେ ମଧ୍ୟ ଏହାକୁ ଗୃହରେ ଉତ୍ଥାପନ କରିବେ। ତ କେଉଁ ନା କେଉଁଠି ଗୋଟିଏ ପ୍ରସଙ୍ଗ ଆସୁଛି ଯେ ତିନୋଟି ବିଲ୍ ଆଜି ପାରିତ ହେବ ଏବଂ ଆକୁ ବିରୋଧୀ କିଭଳି ଭାବରେ ଗ୍ରହଣ କରୁଛନ୍ତି। ବିରୋଧୀ ଏହାକୁ ଯେଉଁ ଶ୍ରମ ବିଲ୍ ହେଉ କିମ୍ବା ଯେଉଁ ଶିଳ୍ପ ବିଲ୍ ହେଉ, ଏଇ ଦୁଇଟି ବିଭାଗର ବିଲ୍କୁ ବିରୋଧୀ କିଭଳି ଗ୍ରହଣ କରୁଛନ୍ତି ତାହା ଅପରାହ୍ନ ଅଧିବେଶନ ଜଣାପଡ଼ିବ। କିନ୍ତୁ ଆପଣ ଦେଖିବେ ଏଇ ଚଳିତ ଅଧିବେଶନରେ ସର୍ବମୋଟ 10ଟି ବିଲ୍କୁ ପାରିତ କରାଯିବ, ଯେଉଁଥିରେ ତିନୋଟି ଅଧ୍ୟାଦେଶ ବିଲ୍ ଆକାରରେ ରୂପାନ୍ତରିତ ହୋଇ ପାରିତ ହେବ। ତ ସେ ଦୃଷ୍ଟିକୋଣରୁ ଗତକାଲି ତିନୋଟି ବିଲ୍ ପାରିତ ହୋଇଛି, ଆଜି ତିନୋଟି ବିଲ୍ ପାରିତ ହେବ, ତ 6ଟି ବିଲ୍ 2 ଦିନ ଭିତରେ ପାରିତ ହୋଇଯାଉଛି। ତ କେଉଁ ନା କେଉଁଠି ଲଗାତାର ଭାବେ 6ଟି ବିଲ୍ ଯେତେବେଳେ ପାରିତ ହେଉଛି ଆଉ 4ଟି ବିଲ୍ ଜମା ରହୁଛି, ସେ ଦୃଷ୍ଟିକୋଣରୁ ସମସ୍ତଙ୍କର ଯାହା ଚର୍ଚ୍ଚା ଆଲୋଚନା ହେଉଛି, ଯେତେବେଳେ 27, 28, 29 ଏହି 3 ଦିନ ବଜେଟ୍ ଉପରେ ଆଲୋଚନା ହେବ ଏବଂ 29 ତାରିଖ ପରବର୍ତ୍ତୀ ସମୟରେ 30 ତାରିଖରେ ହୁଏତ ବିଧାନସଭାକୁ ବନ୍ଦ କରିଦିଆଯାଇପାରେ, ଯେହେତୁ ଆଉ କୌଣସି କାର୍ଯ୍ୟସୂଚୀ ନାହିଁ ବିଧାନସଭାର, ସର୍ବସମ୍ମତି କ୍ରମେ ହୁଏତ ବିଧାନସଭାକୁ ବନ୍ଦ କରିଦିଆଯାଇପାରେ, ଏଭଳି କିଛି ଆଲୋଚନା ହେଉଛି। ତେବେ ସରକାରଙ୍କ ଆଭିମୁଖ୍ୟ କ'ଣ ରହୁଛି, ବିରୋଧୀ କିଭଳି ଭାବରେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି ଏବଂ ଶାସକ ଦଳ କିଭଳି ସାମ୍ନା କରୁଛି, ତାହା ଆଜି ଅପରାହ୍ନ ଅଧିବେଶନରେ ହିଁ ଜଣାପଡ଼ିବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ପ୍ରଥମାର୍ଦ୍ଧର ଯେଉଁ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ, ଯେଉଁଥିରେ କି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିଷୟରେ ଆଲୋଚନା ହେବ, ସେହି ସମୟରେ ହିଁ ବିରୋଧୀ ସରକାର ଗୋଟେ ପ୍ରକାର ମୁହାଁମୁହିଁ ହେବେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି।
ନିଶ୍ଚିତ ଭାବେ ଦିବ୍ୟ, ଆପଣ ଯେଭଳି ସୂଚନା ଦେଉଥିଲେ, ବିରୋଧୀ ଏବଂ ଶାସକ ଦଳ ମୁହାଁମୁହିଁ ହେବେ, କାହିଁକି ନା ଯଦି କହିବା ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଯେହେତୁ ପୁରୀରେ ଆପଣ ଯେଭଳି ସୂଚନା ଦେଉଥିଲେ ପିପିଲି ଥାର୍ଡ ଡିଗ୍ରୀ କଥା ହେଉ, ବାସିଳି ଥାନା ହାଜତ ମୃତ୍ୟୁ କଥା ହେଉ ଏବଂ ଯଦି କହିବା ବୀରମିତ୍ରପୁର କେସ୍ ହଉ, ଯଦି କହିବା ପୋଲିସ ମାନେ ଅକଥନୀୟ ଅତ୍ୟାଚାର କରୁଛନ୍ତି ଅଭିଯୁକ୍ତମାନଙ୍କ ଉପରେ, ଅନେକ ପ୍ରସଙ୍ଗକୁ ନେଇ ବିରୋଧୀମାନେ ଶାସକ ଦଳକୁ ଯଦି କହିବା ଆଟାକ୍ କରିବେ ଏବଂ ତାହାର କିଭଳି ଭାବେ ସାମ୍ନା କରୁଛନ୍ତି ଶାସକ ଦଳ ତାହା ଆଜି ଅପରାହ୍ନରେ ଜଣାପଡ଼ିବ।
ସ୍ୱପ୍ନା।
ଧନ୍ୟବାଦ ଦିବ୍ୟ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। କରୋନା ମହାମାରୀ ମୁକାବିଲା ପାଇଁ ବଡ଼ ପ୍ରସ୍ତୁତି। ଆଜି ଟିକା ଉପରେ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ବୈଠକ। ଦେଶରେ ଶୀତ ଲହରୀ ଜାରି ରହିଥିବା ବେଳେ ଦ୍ରୁତ ଗତିରେ ବୃଦ୍ଧି ହେଉଛି କରୋନା ମହାମାରୀ ସଂକ୍ରମଣ ମାମଲା। ଏହା ମଧ୍ୟରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇଟି ବୈଠକ କରିବେ। ପ୍ରଥମ ବୈଠକରେ ପ୍ରଧାନମନ୍ତ୍ରୀ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ବୈଠକ କରିବେ। ଏହି ବୈଠକ ସକାଳ 10:30ରୁ 12ଟା ମଧ୍ୟରେ ଅନୁଷ୍ଠିତ ହେବ। ଦ୍ୱିତୀୟ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କୋଭିଡ-19 ଟିକା ବଣ୍ଟନ ଉପରେ ଆଲୋଚନା କରିବେ। ଦିଲ୍ଲୀରେ ପୁଣି ଭୟଙ୍କର ରୂପ ନେଉଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ଦିଲ୍ଲୀରେ 121 ଜଣଙ୍କ ମୃତ୍ୟୁ ଘଟିଛି। ହାରାହାରି ଦେଖିଲେ ପ୍ରତି ଘଣ୍ଟାରେ ଦିଲ୍ଲୀରେ କରୋନା 5 ଜଣଙ୍କ ମୁଣ୍ଡ ନେଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 511 ଜଣ କରୋନାରେ ମୃତ୍ୟୁବରଣ କରିଥିବା ବେଳେ କେବଳ ଦିଲ୍ଲୀରେ ଏହି ସଂଖ୍ୟା 121। ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ରିପୋର୍ଟ ଅନୁସାରେ ରବିବାର ଦିଲ୍ଲୀରେ 6746 ଜଣ ନୂତନ ସଂକ୍ରମିତ ଠାବ ହୋଇଛନ୍ତି ଓ 121 ଜଣଙ୍କ ମୃତ୍ୟୁ ହୋଇଛି। ଦିଲ୍ଲୀରେ ସମ୍ପ୍ରତି ମୋଟ ମୃତ୍ୟୁ ସଂଖ୍ୟା 8391ରେ ପହଞ୍ଚିଛି। ଗତ 10 ଦିନ ମଧ୍ୟରେ ଦିଲ୍ଲୀରେ ଅନ୍ୟୁନ 5 ଦିନ ମୃତ୍ୟୁ ସଂଖ୍ୟା 10 ଅତିକ୍ରମ କରିଛି। ଆସନ୍ତା 27 ତାରିଖ ଚତୁର୍ଦ୍ଧା ବିଗ୍ରହଙ୍କ ନାଗାର୍ଜୁନ ବେଶ ଶୃଙ୍ଖଳିତ ଭାବରେ ନୀତିକାନ୍ତି କରାଯିବ। ସଠିକ୍ ସମୟରେ ବେଶ ସମ୍ପନ୍ନ କରାଯିବ। ହରଚଣ୍ଡୀ ସାହି ଚକ୍ରକୋଟ ଜାଗାରୁ ପାଟ ପଟୁଆର ଘଣ୍ଟ ଛତା କାହାଳି ସହ ଶୋଭାଯାତ୍ରାରେ କିପରି ଶୃଙ୍ଖଳିତ ଭାବରେ ବେଶ ଅଣାଯିବ। ଦ୍ୱାରଫିଟାଠାରୁ ବେଶ ଆରମ୍ଭ ଏବଂ ବେଶ ଏବଂ ନୀତି ସମ୍ପନ୍ନ ଯେପରି ବିଶୃଙ୍ଖଳିତ ନ ହେବ ତାହା ଉପରେ ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ଏଥିରେ ଜିଲ୍ଲାପାଳ, ଏସ୍ପି, ପରିଚାଳନା କମିଟି ସଦସ୍ୟ, ବେଶ ସହ ସମ୍ପୃକ୍ତ ଥିବା ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ବୈଠକ ଅନୁଷ୍ଠିତ ହେବ। ନୀତିକାନ୍ତି ସହ ସୁରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। ଶୋଭାଯାତ୍ରାରେ ବେଶ ଆସୁଥିବା ସମୟରେ ସୁରକ୍ଷା ବ୍ୟବସ୍ଥା ଉପରେ ଆଲୋଚନା କରାଯିବ। ଚନ୍ଦ୍ର ମଙ୍ଗଳ ଅଭିଯାନର ସଫଳତା ପରେ ଆଗକୁ ଶୁକ୍ର ଗ୍ରହ ସମ୍ପର୍କରେ ଗବେଷଣା ପାଇଁ ଯୋଜନା କରିଛି ଭାରତ। 2017 ମସିହାରୁ ଆରମ୍ଭ ହୋଇଯାଇଛି ମିଶନ ଶୁକ୍ରଯାନର କାର୍ଯ୍ୟ। ଭାରତର ଶୁକ୍ରଯାନ ଅଭିଯାନ ପାଇଁ ବିଦେଶରୁ ମିଳିସାରିଲାଣି 20ଟି ପ୍ରସ୍ତାବ। ରୁଷିଆ, ଫ୍ରାନ୍ସ, ସ୍ୱିଡେନ, ଜର୍ମାନୀ ଭଳି ଦେଶ ଏଥିପାଇଁ ଦେଖାଇଛନ୍ତି ଆଗ୍ରହ।
ଭାରତର ଶୁକ୍ରଯାନ ଅଭିଯାନ ପାଇଁ ବିଦେଶରୁ ମିଳିସାରିଲାଣି 20ଟି ପ୍ରସ୍ତାବ। ରୁଷିଆ, ଫ୍ରାନ୍ସ, ସ୍ୱିଡେନ, ଜର୍ମାନୀ ଭଳି ଦେଶ ଏଥିପାଇଁ ଦେଖାଇଛନ୍ତି ଆଗ୍ରହ। 2023ରେ ଶୁକ୍ରଯାନ ମହାକାଶକୁ ପଠାଇବାର ରହିଥିଲା ପ୍ରସ୍ତାବ। ତେବେ କରୋନା ଯୋଗୁଁ ବିଳମ୍ବ ହୋଇଛି ପ୍ରସ୍ତୁତି। ଭାରତର ମହାକାଶ ଗବେଷଣା ଉପରେ ଏବେ ଭରସା କରିବାରେ ଲାଗିଛନ୍ତି ବିଶ୍ୱର ଅନେକ ବିକଶିତ ଦେଶ। ଚନ୍ଦ୍ର ଏବଂ ମଙ୍ଗଳ ଅଭିଯାନର ସଫଳତା ପରେ ଆଗକୁ ଶୁକ୍ର ଗ୍ରହ ସମ୍ପର୍କରେ ଗବେଷଣା ପାଇଁ ଯୋଜନା କରିଛି ଭାରତ। 2017 ମସିହାରୁ ଆରମ୍ଭ ହୋଇଯାଇଛି ମିଶନ ଶୁକ୍ରଯାନର କାର୍ଯ୍ୟ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚଳାଇଛି ଭାରତର ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। 2023 ବେଳକୁ ଭେନସ୍ ଅର୍ବିଟର ମିଶନର ପରିକଳ୍ପନା କରାଯାଇଥିବା ବେଳେ ଏବେ କରୋନା ଯୋଗୁଁ ପ୍ରସ୍ତୁତିରେ ବିଳମ୍ବ ହୋଇଥିବା ଜଣାପଡ଼ିଛି। ତେଣୁ ଏହା 2024 କିମ୍ବା 2026ରେ ଶୁକ୍ର ଗ୍ରହ ଅଭିମୁଖେ ଯାତ୍ରା କରିବ ବୋଲି ଅନୁମାନ କରାଯାଉଛି। କାରଣ ଏହି ସମୟରେ ଶୁକ୍ର ଦୂରତା ଦୃଷ୍ଟିରୁ ପୃଥିବୀର ନିକଟରେ ରହିବ। ଶୁକ୍ରଯାନ 4 ବର୍ଷରୁ ଅଧିକ ସମୟ ପର୍ଯ୍ୟନ୍ତ ରହି ଶୁକ୍ର ବାବଦରେ ଗବେଷଣା କରିବ ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଲା, ଶୁକ୍ର ସମ୍ପର୍କରେ ଗବେଷଣା ପାଇଁ ଇସ୍ରୋ ନିକଟରେ ଏବେ ସୁଦ୍ଧା ବିଦେଶରୁ ପହଞ୍ଚିଛି 20ଟି ପ୍ରସ୍ତାବ। ଅର୍ଥାତ୍ ଭାରତର ଶୁକ୍ରଯାନ ସହିତ ମିଶି ଅନ୍ୟ କେତେକ ଦେଶ ନିଜର ଗବେଷଣା ପ୍ରକଳ୍ପକୁ କାର୍ଯ୍ୟକାରୀ କରାଇବେ। ଇସ୍ରୋର ଶୁକ୍ରଯାନ ସାହାଯ୍ୟରେ ସେମାନେ ବି ପଠାଇବେ ନିଜ ନିଜର ପେଲୋଡ୍ସ। ଇସ୍ରୋକୁ ଏ ସଂକ୍ରାନ୍ତରେ ପ୍ରସ୍ତାବ ଦେଇଥିବା ଦେଶଗୁଡ଼ିକ ମଧ୍ୟରେ ରହିଛନ୍ତି ଜର୍ମାନୀ, ରୁଷିଆ, ଫ୍ରାନ୍ସ, ସ୍ୱିଡେନ ଭଳି ଦେଶ। ଏହି ଦେଶଗୁଡ଼ିକ ଭାରତର ଶୁକ୍ର ମିଶନରେ ସାମିଲ ହେଲେ ଭାରତକୁ ଆର୍ଥିକ ଲାଭ ମିଳିବା ସହିତ ଭବିଷ୍ୟତରେ ଆହୁରି ଅନେକ ଦେଶ ଭାରତର ମହାକାଶ ଅଭିଯାନ ପ୍ରତି ଆକର୍ଷିତ ହେବେ। ବିଶ୍ୱର ଅନ୍ୟ ଦେଶ ଅପେକ୍ଷା ଭାରତରେ ମହାକାଶ ଅଭିଯାନର ଖର୍ଚ୍ଚ କମ୍ ରହୁଥିବାରୁ ଅନ୍ୟ ବିକଶିତ ଦେଶମାନଙ୍କୁ ଏହା ଆକର୍ଷିତ କରିପାରିଛି। Bureau report, Argus news.
9 ମାସ ହେଲା ମହାମାରୀ କରୋନା ଯୋଗୁଁ ଡିଜେ ସାଉଣ୍ଡ, ଯଦି କହିବା ସାଉଣ୍ଡ, ଡିଜେ ଏବଂ ଲାଇଟ୍ ସବୁ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଆଜି ଅଲ୍ ଓଡ଼ିଶା ଲାଇଟ୍, ସାଉଣ୍ଡ ଏବଂ ଡିଜେ ଆସୋସିଏସନ ପକ୍ଷରୁ ବିଭିନ୍ନ ସ୍ଥାନରୁ ଆସି ପିଏମ୍ଜି ଛକରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏ ସମ୍ପର୍କିତ ଅଧିକ ସୂଚନା ଦେବେ ଭୁବନେଶ୍ୱରରୁ ଆମ ପ୍ରତିନିଧି ସୁଶାନ୍ତ ସାହୁ। ସୁଶାନ୍ତ, ଯଦି କହିବା 9 ମାସ ହେଲା କରୋନା ପାଇଁ ସମସ୍ତ, ଯଦି କହିବା ଡିଜେ, ଲାଇଟ୍, ସାଉଣ୍ଡ ସମସ୍ତ ବ୍ୟବସାୟ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଯଦି କହିବା ସେମାନେ ଅନୁରୋଧ ମଧ୍ୟ କରିଛନ୍ତି ଏବଂ ଆଜି ଡିଜେ ଯାହା ଲାଇଟ୍ ସାଉଣ୍ଡ ଡିଜେ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରାଯାଇଛି। ଅଧିକ ଅପଡେଟ୍ କ'ଣ ଆସୁଛି?
ନିଶ୍ଚିତ ଭାବେ ସ୍ୱପ୍ନା, ଆପଣ ଯେଉଁ କଥାଟି କହିଲେ, ଦୀର୍ଘ 9 ମାସ ହେଲା ଯେବେଠାରୁ ମହାମାରୀ କରୋନା ହେଇଛି ସେବେଠାରୁ ଡିଜେ ଲାଇଟ୍ ଏବଂ ସାଉଣ୍ଡ ସେସବୁ ବ୍ୟବସାୟ ବନ୍ଦ ରହିଛି। ତେଣୁ ଯେଉଁ ସେସବୁ ବ୍ୟବସାୟ ବନ୍ଦ ରହିଛି, ତେଣୁ ଯେଉଁ ବ୍ୟବସାୟୀମାନେ ରହିଥିଲେ ଏବଂ ବ୍ୟବସାୟୀଙ୍କ ଅଧୀନରେ ଯେଉଁମାନେ କାମ କରୁଥିଲେ ସେମାନେ ମଧ୍ୟ ଏକ ପ୍ରକାର ହଇରାଣ ହେଉଛନ୍ତି। ତା ସହିତ ସେମାନେ ପୂର୍ବରୁ ମଧ୍ୟ ଥରେ ଦାବି କରିଥିଲେ ଯେ ସେମାନଙ୍କୁ ତାଙ୍କର ଯେଉଁ କର୍ମସଂସ୍ଥାନ ରହିଛି ସେଇଟା ଫେରେଇ ଦେଉ। ସେମାନେ ସରକାରୀ ଅନୁଦାନ ଚାହୁଁନାହାନ୍ତି, କିନ୍ତୁ ସେମାନେ ସରକାର ଯାହା ଗାଇଡ଼ଲାଇନ୍ ପ୍ରସ୍ତୁତ କରିବ ସେସବୁକୁ ମାନିବାକୁ ସେମାନେ ଚାହୁଁଛନ୍ତି, କିନ୍ତୁ ତାଙ୍କର ଯେଉଁ କର୍ମସଂସ୍ଥାନ ରହିଛି ସେଇଟାକୁ ସେମାନେ ଫେରେଇ ଦେବା ପାଇଁ ଦାବି କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ବର୍ତ୍ତମାନ ଆପଣ ଦେଖୁଥିବେ ପିଏମ୍ଜି ଧାରଣା ସ୍ଥଳଠୁ ଆରମ୍ଭ କରିକି ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଯେଉଁ ଲାଇଟ୍, ଡିଜେ, ସାଉଣ୍ଡ ଏବଂ ଓନର ମାନେ ରହିଛନ୍ତି ଏବଂ ତାଙ୍କର କିଛି ଜଣ କର୍ମଚାରୀମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଦେଖନ୍ତୁ ସେମାନେ କୋଉଭଳି ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଉଛନ୍ତି। ତେବେ ତାଙ୍କର କ'ଣ କ'ଣ ଦାବି ରହିଛି ଏବଂ କ'ଣ ପାଇଁ ସେମାନେ ଆଜି ଆସିଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି ଏବଂ ପ୍ରମୁଖ ଦାବି ଗୁଡ଼ିକ କ'ଣ ରହିଛି ଆପଣଙ୍କର?
ଜୟ ଜଗନ୍ନାଥ। ଆମେ ରାଉରକେଲା ସହରରୁ ଆସିଛୁ ଆଉ Rourkela Light and Sound Owner Association Trust ତରଫରୁ ମୁଁ ବିକାଶ ଚନ୍ଦ୍ର ମହାନ୍ତି କହୁଛି ଆଉ ୱାର୍କିଂ ପ୍ରେସିଡେଣ୍ଟ, ଓଭରଅଲ୍ ହେଡ଼୍। ତେଣୁକରି ଆମେ ଏଥିଲାଗି ଆସିଛୁ। ଆମର ଆଜିକୁ 9 ମାସ ହେଲାଣି ବେପାର ବଣିଜ ସବୁ ବନ୍ଦ ଅଛି ଆଜ୍ଞା। ଆଉ ଆମେ ଆମର ଯେତିକି ମାନେ ଶ୍ରମିକ ଅଛନ୍ତି, ଯେତିକି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ଆମେ ଆଡ଼ଜଷ୍ଟ କରିକି ଚଳେଇକି ବିଗତ 4 ମାସ 5 ମାସ ହେଲା ନିଜ ହାତରୁ ବେତନ ଦେଇକି ଆମେ କରିପାରିଲୁ। ଆଉ ଯେହେତୁ ଏତିକି ଦୂର ପର୍ଯ୍ୟନ୍ତ ହେଲାନି, ତ ଆମର ପରିବାର ଆମ ରାଉରକେଲାରେ କମ୍ ସେ କମ୍ ଲାଇଟ୍ ଆଣ୍ଡ ସାଉଣ୍ଡ ପରିବାର ହିସାବରେ 4ରୁ 5 ହଜାର ଲୋକ ଆମ ପାଖରେ ଆଜି ହନ୍ତସନ୍ତ ହେଇକି ପଡ଼ିଛନ୍ତି। ଆଉ ସେଇଥିଲାଗି ଆଜି ଭୁବନେଶ୍ୱର ଆମର ଅଲ୍ ଇଣ୍ଡିଆ ଆସୋସିଏସନ୍ ତରଫରୁ, ଲାଇଟ୍ ଆଣ୍ଡ ସାଉଣ୍ଡ ତରଫରୁ ଡକରା ଆସିଛି। ତେଣୁକରି ସବୁ ଆମେ ଆଜି ଭୁବନେଶ୍ୱର ଆମର ବିଧାନସଭା ସାମ୍ନାରେ ଉପସ୍ଥିତ ହେଇଛୁ। ଆଉ ତେଣୁକରି ଆମେ ବି ଚାହୁଁଛୁ ଯେ ଭଳିଆ ଆମର ହୋଟେଲ ଆଉ କ୍ୟାଟରର୍ସ ଏମାନଙ୍କୁ କିଛି ପରିମାଣରେ ଯେଉଁ ଭଳିଆ ଆଡ଼ମିନିଷ୍ଟ୍ରେସନ୍ ତାଙ୍କ ପାଇଁ କିଛି ଗୋଟେ ନିୟମ କାନୁନ ଦିଆହେଇଛି, ତେଣୁକରି ଆମେ ବି ଚାହୁଁଛୁ ଆମ ପାଇଁ ବି କିଛି ସେଇଭଳିଆ କିଛି ଆଡ଼ମିନିଷ୍ଟ୍ରେସନ୍ ତରଫରୁ ଆମକୁ ବି ରୋଜଗାରର କିଛି ପନ୍ଥା ଦିଆଯାଉ। ଆମେ ଆଜ୍ଞା ଲୋନ୍ ମାଗୁନୁ କି ଆମେ ଆଜ୍ଞା କୌଣସି ବ୍ୟାଙ୍କକୁ କି ଆଡ଼ମିନିଷ୍ଟ୍ରେସନକୁ କି ମନ୍ତ୍ରୀଙ୍କୁ ଆମେ କୌଣସି ସାହାଯ୍ୟ ମାଗୁନୁ। ଆମର ଯେଉଁ ରୋଜଗାର ଆମେ ଯେଉଁ ଭଳିଆ ଚାଲୁଥିଲୁ, ଆମକୁ ସେଇଟା ହିଁ ଆମକୁ ରିଟର୍ଣ୍ଣ କରାଯାଉ, ସେଇଭଳିଆ ଯାଉ, କିଛି ଗୋଟେ ଗାଇଡ଼ଲାଇନ୍ ଆମକୁ ବି ଦିଆଯାଉ, ଯାହାଫଳରେ ଆମର ରାଉରକେଲା ସହରବାସୀ ଲାଇଟ୍ ଆଣ୍ଡ ସାଉଣ୍ଡ ସଂଘ ତରଫରୁ ଯେଉଁମାନେ ଆମ ପାଖରେ ଆମ ସହିତ ଜଡ଼ିତ ଅଛନ୍ତି, କରିବନ 4,000ରୁ 5,000 ଲୋକ ଆମ ସହିତ ମିଶିକି ଆମର ଏଇ କର୍ମକ୍ଷେତ୍ରରେ ଅଛନ୍ତି, ସିଏ ଆଜ୍ଞା ହନ୍ତସନ୍ତ ହେଇଗଲେଣି। ତେଣୁକରି ଆମେ ବି ସରକାରଙ୍କୁ କହୁଛୁ, ଆମର ବି କିଛି ଶୁଣନ୍ତୁ। ପେଟରେ ଭୋକ ଆଉ ମୁହଁରେ ଲାଜ ଆଉ ରଖିକି ଆମେ ଆଉ ଚଳିପାରିବୁନୁ। ତେଣୁକରି ଆମେ ବି ଚାହୁଁଛୁ, ଯେହେତୁ ଯେମିତି ଆମର କେଟରର୍ସ ହେଇଗଲା, ହୋଟେଲ୍ସ ହେଇଗଲା, ଯେଉଁମାନଙ୍କୁ ସବୁ ଯେଉଁ ଭଳିଆ ଦିଆଯାଇଛି ପରମିସନ୍ ଯେ ଆପଣ 200 ଲୋକ ଗାଇଡ଼ଲାଇନ୍ ଭିତରେ କରିବେ, ମାସ୍କ ପିନ୍ଧିବେ, ସାନିଟାଇଜେସନ୍ କରିବେ, ସେଇଭଳିଆ ଆମକୁ ବି କିଛି ଗାଇଡ଼ଲାଇନ୍ ଦିଆଯାଉ, ଯାହାଫଳରେ କି ଆମେ ବି ଆମର ସଂଘ ତରଫରୁ, ଆମର ପିଲାମାନଙ୍କ ତରଫରୁ ଆମକୁ ବି କିଛି ମିଳୁ। ଆଉ ଆମେ ସେଇ ଅନୁସାରେ ଆମର ଆଡ଼ମିନିଷ୍ଟ୍ରେସନର ଯାହା ଆମ ପାଇଁ ରୁଲ୍ସ ଆଉ ଗାଇଡ଼ଲାଇନ୍ ମିଳିବ ଆମେ କରିବୁ। ଖାସ୍ କରି ଆମେ ଶୁଣିବାକୁ ପାଇଲୁ ଯେ ରାତିରେ ପ୍ରୋଗ୍ରାମ ବନ୍ଦ କରିବାକୁ ସରକାର ଚାହୁଁଛନ୍ତି, କିନ୍ତୁ ଲାଇଟ୍ ଆଉ ସାଉଣ୍ଡ ଦୁଇଟା ଯାକ ଇନଭଲଭ ଅଛି। ଯଦି ରାତିରେ ଆମେ ଆପଣ ଯଦି ଆମର ସରକାର ବନ୍ଦ କରିଦେବେ, ତାହେଲେ ଆମର ଏଇ ଯେଉଁ ସଂଘରେ ଯେତିକି ମାଲିକ ଅଛନ୍ତି, ୱାର୍କର ଅଛନ୍ତି, ସେମାନେ ଚଳିବେ କେମିତି? ଆଜିକୁ 9 ମାସ ହେଲାଣି, ଆମ ପାଖରେ କିଛି ରୋଜଗାର ହିଁ ନାହିଁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ପୂର୍ବରୁ ଆପଣ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଥରେ ଦେଇଥିଲେ, ଆଜି ଦ୍ୱିତୀୟ ଥର ପାଇଁ ଆସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି ପୁଣି ଆପଣଙ୍କ ଦାବି ଯାହା ରହିଛି ସେଗୁଡ଼ିକ ପୂରଣ ନ ହେବ, ଆଗାମୀ ଦିନରେ କ'ଣ କରିବେ ଭଲେ?
ପୁରା ଓଡ଼ିଶାରେ ଆଜ୍ଞା ଆନ୍ଦୋଳନ ହେବ ଆଉ ଏଇଭଳିଆ ଆମେ ଆନ୍ଦୋଳନ କରିବୁ। ଆଉ ହଜାର ହଜାର ସଂଖ୍ୟାରେ ଆମର ଭାଇ ବନ୍ଧୁ ପୁରା ଓଡ଼ିଶା ଭିତରେ ଯେତିକି ଅଛନ୍ତି, ଆମର ସଂଘ All India All Odisha Association ତରଫରୁ ଯେତିକି ଆମର ସଂଘ ଅଛନ୍ତି, ସବୁ ଭାଇମାନେ ଆଉ ବହୁତ ବହୁତ ପରିମାଣରେ ଆମେ ଆସିକି ଆନ୍ଦୋଳନ କରିବୁ। ଆମେ ଏଇଠି ବସିବୁ, ଅନଶନ କରିବୁ, କାହିଁକି ଆମେ ବଞ୍ଚିବୁ ନା, ଆମେ ବଞ୍ଚିବୁ, ଆମର ଲୋକମାନେ ଆମ ସହିତ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କର୍ମଚାରୀ ଅଛନ୍ତି, ସେମାନେ ବଞ୍ଚିବେ। ତାଙ୍କ ପାଇଁ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଆଜି ବାହାରିଛୁ ଆଉ ବାହାରିବୁ। ଏତିକି କହି ମୋ ମନ୍ତବ୍ୟ ଶେଷ କରୁଛି ଆଜ୍ଞା, ନମସ୍କାର।
ନିହାତି ଭାବେ ଦେଖୁଥିଲେ ଏଇ ଯେଉଁ ରାଉରକେଲାର ରହିଛି ଲାଇଟ୍ ଆଣ୍ଡ ସାଉଣ୍ଡ ୱେଲଫେୟାର ଯେଉଁ ଟ୍ରଷ୍ଟ ରହିଛି, ତାଙ୍କର ଯେଉଁ ପ୍ରେସିଡେଣ୍ଟ ସିଏ ଯାହା ତାଙ୍କର ବକ୍ତବ୍ୟ ରଖୁଥିଲେ, ସିଏ ମଧ୍ୟ କହିବା କଥା ଯେ ସେମାନେ କୌଣସି ଅନୁଦାନ ଚାହୁଁନାହାନ୍ତି। ସେମାନଙ୍କର ଗୋଟେ ଦାବି ରହିଛି ଯେ ସେମାନେ ଯେଉଁ ତାଙ୍କର ଯେଉଁ କର୍ମସଂସ୍ଥାନ ଥିଲା, ବିଶେଷ ଭାବରେ ସିଏ ଯାହା କହୁଥିଲେ, ସିଏ ଯେଉଁ ନେଇକି ଲୋକଙ୍କୁ ଚଳୁଥିଲେ ଏବଂ ସିଏ ଯେଉଁ କହୁଥିଲେ ରାଉରକେଲା ତାଙ୍କର ଯେଉଁ ଆସୋସିଏସନ୍ ରହିଛି ସେଠି ପାଖାପାଖି 4000ରୁ 5000 ଲୋକ କାମ କରୁଥିଲେ। ତେଣୁ ସେମାନଙ୍କ କର୍ମସଂସ୍ଥାନ ସେମାନଙ୍କୁ ଫେରାଇ ଦେବାକୁ ଦାବି କରିଛନ୍ତି ଏବଂ ସେମାନେ ସରକାରୀ ଅନୁଦାନକୁ ଚାହୁଁନାହାନ୍ତି। ତେବେ ବର୍ତ୍ତମାନ ଦେଖିବା ଆଉ ଜଣେ ମଧ୍ୟ କର୍ମକର୍ତ୍ତା ଅଛନ୍ତି Ganjam district light and sound ଆସୋସିଏସନର, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, ଆପଣଙ୍କର କ'ଣ କ'ଣ ସବୁ ପ୍ରମୁଖ ଦାବି ରହିଛି? ଆପଣ ପୂର୍ବରୁ ଥରେ ମଧ୍ୟ ପ୍ରତିବାଦ କରିଥିଲେ ଶାନ୍ତିପୂର୍ଣ୍ଣ ଭାବେ, ଆଜି ମଧ୍ୟ ପ୍ରତିବାଦ କରୁଛନ୍ତି, ଆଉ ଆଗାମୀ ଦିନରେ ଯଦି ସରକାର ଆପଣଙ୍କ ପ୍ରତିବାଦ ନ ଶୁଣନ୍ତି କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଆଗାମୀ ଦିନରେ ଆମର ଯଦି ପ୍ରତିବାଦ ନ ଶୁଣନ୍ତି, ଆମେ ଏବେ ବର୍ତ୍ତମାନ 9 ମାସ ହେଲା ବହୁତ ହନ୍ତସନ୍ତରେ ରହିଛୁ ଏବଂ ଆମର ପାରିବାରିକ ପୁରା ବହୁତ ପ୍ରୋବ୍ଲେମରେ ଅଛନ୍ତି। ଆମେ ଚଳିବାଟା ବହୁତ କଷ୍ଟ ହେଉଛି, ଆମ ଲେବରମାନେ ବି ଚଳିବାଟା କଷ୍ଟ ହେଉଛି। ସେଥିପାଇଁ ଆମେ ଏଇ ଶାନ୍ତିପୂର୍ଣ୍ଣ ଇଏ ଆନ୍ଦୋଳନ କରିଅଛୁ ଆଉ ଆଗାମୀ ଦିନରେ ଆଠୁ ବଡ଼ ଧରଣର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ ବୋଲି ମୁଁ ସମସ୍ତଙ୍କୁ ଆଶା କରୁଛୁ।
କ'ଣ କ'ଣ ପ୍ରମୁଖ ଦାବି ରହୁଛି ଆପଣମାନଙ୍କର?
ଆମକୁ ଯେମିତି ଆମେ କିଛିଟା ଆମର ପ୍ରସେସନ୍ ଡିଜେ ବୁଲିବାଟା ପ୍ରୋବ୍ଲେମ୍ ହେଉଛି, ସେଇଟା ଆମର ଯେମିତିକି ଦେବେ ସରକାର, ତାକୁ ନେଇକି ଆମେ ଦାବି କରୁଛୁ। ଏବଂ ଆମର ଲାଇଟ୍ ଆଣ୍ଡ ସାଉଣ୍ଡ ଯେତେ ଇଏ ଅଛି, ଆମର ପ୍ରତ୍ୟେକ ପ୍ରୋଗ୍ରାମ୍ ଆମକୁ ଦିଅନ୍ତୁ ଆଉ କିଛି ଡିଷ୍ଟାନ୍ସରେ ଆମେ ମେଣ୍ଟେନ୍ କରିବୁ, ପ୍ରଶାସନର ନିୟମ ଅନୁସାରେ ଆମେ ଚାଲିକି ଇଏ କରିବୁ ସବୁ।
ଡିଜେ ପ୍ରସେସନଟା ବେଶୀ ନଥିଲେ ବି ଅଳ୍ପ ଲୋକ ଦାରେ ବି ଯାଇପାରିଲେ ହେଲେ।
ବେଶୀ ଲୋକ ନାହିଁ, 15 ଲୋକ 20 ଲୋକ ବି ପ୍ରଶାସନ ଦେଇପାରିଲେ ତ ଭଲ ହେବ। ଧନ୍ୟବାଦ।
50 ଜଣ ଭିତରେ ଦେଲେ ବହୁତ।
ନିହାତି ଭାବେ ଦେଖୁଥିଲେ, ଇଏ ମଧ୍ୟ ଗଞ୍ଜାମର ସେଇ ଯେଉଁ ରହିଛନ୍ତି ଲାଇଟ୍ ଆଣ୍ଡ ସାଉଣ୍ଡ ଡିଜେ ଆସୋସିଏସନର ସଦସ୍ୟମାନେ, ତାଙ୍କର ମଧ୍ୟ ସେଇ ସମାନ ଦାବି ରହିଛନ୍ତି। ଯେମିତିକି କ୍ୟାଟରିଂ ପାଇଁ ସରକାର କିଛି ଗାଇଡ଼ଲାଇନ୍ କଲେ ଏବଂ ହୋଟେଲ ଖୋଲିବା ପାଇଁ ମଧ୍ୟ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ, ସେମାନେ ମଧ୍ୟ ସେମିତି ଦାବି କରିଛନ୍ତି। ତାଙ୍କର ଦାବି ରହିଛି ଯେ ସେମାନଙ୍କ ପାଇଁ କିଛି ଗାଇଡ଼ଲାଇନ୍ କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ସେଇ ଗାଇଡ଼ଲାଇନ୍ ଫଲୋ କରି ସେମାନେ କାର୍ଯ୍ୟ କରିବେ ବୋଲି ସେ ମଧ୍ୟ କହିଛନ୍ତି। ତେବେ ଆମ ସହିତ ଆଉ ମଧ୍ୟ କିଛି ଜଣ କର୍ମକର୍ତ୍ତା ଅଛନ୍ତି, ଆମେ ତାକୁ
ବାଲେଶ୍ୱର ହେଉ କିମ୍ବା ତିର୍ତ୍ତୋଲ ହେଉ, ଉପନିର୍ବାଚନ ହେଲା, ସେଠାରେ ଯଦି କହିବା ମେଲୋଡି ମାନେ ପ୍ରଚାର ପାଇଁ ଯଦି କହିବା ଲାଇଟ୍ ସାଉଣ୍ଡର ବ୍ୟବସ୍ଥା କରାଯାଇଥିଲା, ତେବେ ଏମାନଙ୍କୁ କାହିଁକି ସରକାର ଅଣଦେଖା କରୁଛି? ଏମାନଙ୍କ ପାଇଁ ବି କିଛିଟା ଗାଇଡଲାଇନ ଜାରି କରି ଯେ ଏମାନେ କିଭଳି ଚଳିବେ ସେଥିପ୍ରତି ମଧ୍ୟ ସରକାର ଦୃଷ୍ଟି ଦେବା ଆବଶ୍ୟକ ହୋଇପଡ଼ିଛି। ମୁନା,
ନିହାତି ଭାବେ ସ୍ୱପ୍ନା, ଯେତେବେଳେ ଇଲେକ୍ସନ ପ୍ରଚାର ହେଉଥିଲା ଆମେ ମଧ୍ୟ ଦେଖିଥିଲେ, ମଧ୍ୟ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଯେତେବେଳେ ଶାସକ ଦଳର ଲୋକମାନେ ନିଜ ପ୍ରଚାର କରିବା ପାଇଁ ଡିଜେ ମାଧ୍ୟମକୁ ନେଇଥିଲେ ଏବଂ ସେଠି ମଧ୍ୟ ନାଚ ଗୀତ ହେଇଥିଲା। କିନ୍ତୁ ସେତେବେଳେ ମଧ୍ୟ ଏମାନେ ମଧ୍ୟ ଦାବି କରିଥିଲେ। ବିଶେଷ ଭାବରେ ଆପଣ ଦେଖିଥିଲେ ଯେ ଅଭିନେତ୍ରୀ ରହିଛନ୍ତି ରାନୀ ପଣ୍ଡା, ସିଏ ମଧ୍ୟ ଏକ ଆସିଥିଲେ, ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ କିଛି ଜଣ କଳାକାରକୁ ନେଇ ସିଏ ମଧ୍ୟ ସମାନ ଦାବି ରଖିଥିଲେ। ସିଏ କହିବା କଥା ଯେ ଯଦି ସେଠି ମଧ୍ୟ ମେଲୋଡ଼ି ନାଚ ଗୀତ ହୋଇପାରିଲା, ତେବେ ଏଠି କାହିଁକି ହେଇପାରିବନି? ତେବେ ଆମ ସହିତ ଆଉ କିଛି ଜଣ ଡିଜେ ଓନର ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ଆଜ୍ଞା? ଆପଣ ଦେଖିଥିବେ ବାଲେଶ୍ୱରରେ ଯେତେବେଳେ ଇଲେକ୍ସନ ପ୍ରଚାର ହେଉଥିଲା, ସେଠି ମଧ୍ୟ ମେଲୋଡ଼ି ନାଚ ଗୀତ ଏବଂ ଡିଜେ ବାଜି ପାରିଥିଲା।
ଆଜ୍ଞା।
ତେବେ ଆପଣମାନଙ୍କୁ ଯେଉଁ କ'ଣ ପାଇଁ ଅନୁମତି ମିଳୁନି ଆପଣମାନଙ୍କ କର୍ମସଂସ୍ଥାନ ପାଇଁ?
ଆମ ପାଇଁ ଦେଖନ୍ତୁ, ପାଖାପାଖି ତ 7-8 ମାସ ହେଇଗଲା, ଆମେମାନେ ବହୁତ ଦୁଃଖ କଷ୍ଟରେ ଅଛୁ। ତେଣୁ ଆମେ ସରକାରକୁ ଏତିକି ଗୁହାରି କରୁଛୁ, ଯେମିତିକି ଆମ ପାଇଁ କିଛି ଗାଇଡ଼ଲାଇନ୍ ନେଇକି କିଛି କାମ ଆମ ପାଇଁ ଖୋଲିଯାଉ। କିନ୍ତୁ ଆମେ ପାଖାପାଖି ମୁଁ ତ ଭାବୁଛି ଓଡ଼ିଶାରୁ ପ୍ରାୟ 2-4 ଲକ୍ଷ ଲୋକ ଏଇଥିରେ ନିର୍ଭର କରୁଛନ୍ତି। ତେଣୁ ଆମ ଯଦି ପାଇଁ କିଛି ଖୋଲିଗଲେ, ଯେଉଁ ସବୁ ଆମର ଭାଇମାନେ ଅଛନ୍ତି, ମାନେ ଓନରଠୁ ଆରମ୍ଭ କରି ଯେତେ ଆମ କର୍ମଚାରୀ ଅଛନ୍ତି, ସମସ୍ତେ କିଛି ବଞ୍ଚିପାରିବୁ ଆମେ। ସେଇ ସକାଶେ ଆଜି ସରକାରଙ୍କୁ ଆମେ ଜଣାଇବା ପାଇଁ ଆସିଛୁ।
ନିହାତି ଭାବେ ସ୍ୱପ୍ନା, ଦେଖୁଥିଲେ ଇଏ ମଧ୍ୟ ଜଣେ ଆଉ ଜଣେ ଡିଜେ ଲାଇଟ୍ ଏବଂ ସାଉଣ୍ଡର ସେ ମଧ୍ୟ ସଦସ୍ୟ। ସିଏ କହିବା କଥା ଯେ ସେମାନେ ସରକାର ଗୋଟେ ଗାଇଡ଼ଲାଇନ୍ ପ୍ରସ୍ତୁତ କରନ୍ତୁ ଏବଂ କିଛିଟା ଲିମିଟେଡ଼ ମେମ୍ବର ରଖନ୍ତୁ। ଯେହେତୁ ମହାମାରୀ କରୋନା ସମୟରେ ଆୟୋଜିତ କରାଯାଉଛି, ତେଣୁ ସେଇ ଅନୁସାରେ କିଛି ଯେମିତିକି କ୍ୟାଟରିଂ କଥା କହିବା କିମ୍ବା ହୋଟେଲ ଖୋଲିବା ପାଇଁ ସରକାର ଯେଉଁଭଳି ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ, ସେମିତି ତାଙ୍କୁ କିଛି ଗାଇଡ଼ଲାଇନ୍ ପ୍ରସ୍ତୁତ କରି ଦିଅନ୍ତୁ ଏବଂ ସେମାନେ ସମସ୍ତ ଗାଇଡ଼ଲାଇନ୍ ମାନିବାକୁ ସେମାନେ ମଧ୍ୟ ପ୍ରସ୍ତୁତ, କିନ୍ତୁ ସେମାନଙ୍କ କର୍ମସଂସ୍ଥାନ ସେମାନଙ୍କୁ ଫେରାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି। ସ୍ୱପ୍ନା।
ଭାବେ ମୁନା, ଆପଣ ଯେଭଳି ସୂଚନା ଦେଉଥିଲେ, ଓଡ଼ିଶା ଲାଇଟ୍ ସାଉଣ୍ଡ ଏବଂ ଡିଜେ ଆସୋସିଏସନ ପକ୍ଷରୁ ବିଭିନ୍ନ ସ୍ଥାନରୁ ଆସି ପିଏମଜି ଛକରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯେହେତୁ କରୋନା ଦୀର୍ଘ 9 ମାସ ହେଲା ରହିଛି, ସେମାନଙ୍କ ବେପାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ଯଦି କହିବା ସେମାନଙ୍କ ଚଳିବା ମଧ୍ୟ କଷ୍ଟକର ହୋଇଯାଇଛି। ଯେହେତୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସେମାନେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଧନ୍ୟବାଦ ମୁନା ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। କଟକରେ ଓପେନ୍ ହାର୍ଟ ସର୍ଜରୀ ବନ୍ଦ ହୋଇଯାଇଛି। ତେବେ କାର୍ଡିଓଥୋରାସିସ୍ ବିଭାଗ ଆଇସିୟୁରେ ଅକ୍ସିଜେନ୍ ଖରାପ ପାଇପ୍ ଫାଟିଯିବା ଫଳରେ ଜଣେ ନାବାଳିକାର ଅସ୍ତ୍ରୋପଚାରକୁ ବନ୍ଦ ରଖାଯାଇଛି। ଗୁରୁତର ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଏହି ଘଟଣା ପରେ ଅକ୍ସିଜେନ୍ ପ୍ଲାଣ୍ଟକୁ ବନ୍ଦ କରାଯିବା ସହ ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ଓପେନ୍ ହାର୍ଟ ସର୍ଜରୀକୁ ବନ୍ଦ ରଖାଯିବ ବୋଲି ଘୋଷଣା କରାଯାଇଛି। ଗତକାଲି ରାତିରେ ହଠାତ୍ ଅକ୍ସିଜେନ୍ ପାଇପ୍ ଫାଟିବା ସହ ପ୍ରଚଣ୍ଡ ଶବ୍ଦ ହେବାରୁ ରୋଗୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଏହାପରେ ଅକ୍ସିଜେନ୍ ପ୍ଲାଣ୍ଟକୁ ବନ୍ଦ କରାଯିବା ସହ ରୋଗୀଙ୍କୁ ଅସ୍ତ୍ର ସ୍ଥାନାନ୍ତର କରାଯାଇଛି। ଗୁରୁତର ରୋଗୀଙ୍କୁ ଅକ୍ସିଜେନ୍ ସିଲିଣ୍ଡର ମାଧ୍ୟମରେ ଅକ୍ସିଜେନ୍ ଦେବା ବ୍ୟବସ୍ଥା କରାଯାଇଥିଲା। ସ୍ଥିତି ସ୍ୱାଭାବିକ ନ ହେବା ଯାଏଁ ଓପେନ୍ ହାର୍ଟ ସର୍ଜରୀ ବନ୍ଦ ରହିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି। ପାଇପ୍ ଲିକ୍ ହେବା ଅଭିଯୋଗ ଦୀର୍ଘଦିନ ହେଲା ରହିଥିଲା। ଅବହେଳାରୁ ପାଇପ୍ ଫାଟିଲା ବୋଲି ଚର୍ଚ୍ଚା ହେଉଛି। ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ କଟକରୁ ଆମ ପ୍ରତିନିଧି ବିଶ୍ୱଜିତ ଦାସ। ବିଶ୍ୱଜିତ, ଏସ୍ସିବିରେ ଓପେନ୍ ହାର୍ଟ ସର୍ଜରୀ ବନ୍ଦ ରହିଯାଇଛି କାହିଁକି ନା ଯଦି କହିବା କାର୍ଡିଓଥୋରାସିସ୍ ବିଭାଗର ଆଇସିୟୁ ଅକ୍ସିଜେନ୍ ପାଇପ୍ ଫାଟିଯାଇଛି। ତେବେ ବିଶ୍ୱଜିତ, ଯାହା ଆପଣ ସୂଚନା ଦେଇଛନ୍ତି ଯେ ଦୀର୍ଘଦିନ ହେଲା ଏ ଅଭିଯୋଗ ରହିଥିଲା ପାଇପ୍ ଲିକ୍ ହେବାର, ତେବେ କାହିଁକି କୌଣସି କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇନଥିଲେ?
ଦେଖନ୍ତୁ, ଗୋଟେ ଅଭାବନୀୟ ଘଟଣା। ଏସ୍ସିବି ମେଡିକାଲ ଯେଉଁ ରହିଛି, ହୃଦରୋଗ ବିଭାଗ ରହିଛି, ସେଠି ଆଇସିୟୁ ଏବଂ ଓଟିରେ ଯେଉଁ ଅକ୍ସିଜେନ୍ ପାଇପ୍ ଥିଲା ସେଗୁଡ଼ିକ ଫାଟିଯାଇଛି, ଯାହାଫଳରେ ଅନେକ ରୋଗୀ ଅପରେସନ୍ ହେବାରୁ ବଞ୍ଚିତ ହୋଇଛନ୍ତି। ଏବଂ କହିପାରେ ଗତ ବିଳମ୍ବିତ ରାତିରେ ଏ ଘଟଣା ଘଟିଛି ଏବଂ ଅକ୍ସିଜେନ୍ ପାଇପ୍ରେ ଧୀରେ ଧୀରେ ଯେତେବେଳେ ଲିକ୍ ହେଲା, ନିଶ୍ଚିତ ଭାବରେ କହିପାରିବା ସେତେବେଳେ ରୋଗୀମାନେ ଭୟଭୀତ ଥିଲେ ଏବଂ ଯେଉଁ ରୋଗୀମାନେ ଆସିଥିଲେ ତାଙ୍କର ଆଜି ଅପରେସନ୍ ଥିଲା, ସେମାନେ ମଧ୍ୟ ଆଜି ଅପରେସନ୍ ହୋଇପାରୁନାହାନ୍ତି। ମେଡ଼ିକାଲ କର୍ତ୍ତୃପକ୍ଷ ସେମାନଙ୍କର ଅପରେସନ୍ କରିବାକୁ ମନା କରିଛନ୍ତି, ଯେହେତୁ ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନି ସେ ପର୍ଯ୍ୟନ୍ତ ଅପରେସନ୍ ହୋଇପାରିବନି। ଅନ୍ୟପଟେ ଯେଉଁ ଆଇସିୟୁରେ ରୋଗୀମାନେ ଥିଲେ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି ୱାର୍ଡ଼କୁ। କିନ୍ତୁ ବଡ଼ କଥା ହେଉଛି ଯେଉଁ ଆଇସିୟୁରେ ଯେଉଁ ରୋଗୀମାନେ ଥିଲେ ସେମାନେ ସିରିୟସ୍ ପେସେଣ୍ଟ ଥିଲେ ଏବଂ ସେମାନଙ୍କୁ ୱାର୍ଡ଼ ସ୍ଥାନାନ୍ତର କରାଯାଇ ସେମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇନି ଏସ୍ସିବି ମେଡ଼ିକାଲରୁ। ନିଶ୍ଚିତ ଭାବରେ ଆମ ସହିତ କିଛି ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି, ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। କ'ଣ କହିବେ, ଆପଣ କେବେଠୁ ଆସିଲେଣି ଏବଂ ଆପଣଙ୍କର କିଏ ଏଠି ଚିକିତ୍ସିତ ହେଉଛନ୍ତି?
ଆଜ୍ଞା, ମୋ ଭାଇ ଚିକିତ୍ସିତ ହେଉଛନ୍ତି ପୁରଚନ୍ଦ ଦିଗାଲ। ଆଉ ଆମେ ଏଇଠି ୟା ପୂର୍ବରୁ ତ ଆସିଥିଲୁ, ଆହୁରି ଏଇଠି ଆସିଲୁଣି ସାର୍ 25 ଦିନ ହେଲାଣି।
କେତେ ଦିନ ହେଲା ଆସିଲେଣି? ଆଚ୍ଛା, ଅପରେସନ୍ କୋଉ ଦିନ ହେବାର ଥିଲା?
ଅପରେସନ୍ ଆଜି ଡେଟ୍ ଥିଲା ସାର୍।
ସେଠୁ କ'ଣ କହିଲେ ମେଡ଼ିକାଲ କର୍ତ୍ତୃପକ୍ଷ?
ସେଇଠୁ ସେ କହିଲେ କି ଅପରେସନ୍ଟା ହେଇପାରିବ ନାହିଁ, ଯେହେତୁ କି ଅକ୍ସିଜେନ୍ ପାଇପ୍ଟା ଫାଟି ଯାଇଛି, ଆଉ ଅପରେସନ୍ ହେଇପାରିବ ନାହିଁ। କେବେ ହେବ ସେଇ କଥା ମଧ୍ୟ ସେ କହିଲେ ନାହିଁ।
ଆପଣଙ୍କର ପେସେଣ୍ଟ ଗୁରୁତର ଥିବେ ଯାହା ସୂଚନା ରହିଛି।
ଆଜ୍ଞା, ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି କି ବହୁତ ସିରିୟସ୍ କଣ୍ଡିସନରେ ଅଛନ୍ତି। ସେଇଥିପାଇଁ ଆମେ ମାନସିକ ଚାପ ମଧ୍ୟରେ ଅଛୁ ଆଉ ଦ୍ୱନ୍ଦ୍ୱତା ମଧ୍ୟରେ ଅଛୁ, କେବେ ହେବ, କ'ଣ କରିବୁ ଆମେ ସେଇ।
ଆପଣ କେତେବେଳେ ଜଣା ହେଲା ଅକ୍ସିଜେନ୍ ପାଇପ୍ ଫାଟି ଯାଇଛି ଆପଣଙ୍କ ପେସେଣ୍ଟ ଟ୍ରିଟମେଣ୍ଟ?
ହଁ, ଆମକୁ 22 ତାରିଖ 23 ତାରିଖ ଜଣେଇଲେ। 23 ତାରିଖ ଜଣେଇଲା ପରେ ଆମେ କି ସୁପରିନଟେଣ୍ଡେଣ୍ଟ ପାଖକୁ ଯାଇଥିଲୁ। ସୁପରିନଟେଣ୍ଡେଣ୍ଟକୁ ସେଇଠି ଅପେକ୍ଷା କଲୁ 2-3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ସୁପରିନଟେଣ୍ଡେଣ୍ଟକୁ ଦେଖା ପାଇଲୁ ନାହିଁ। ତାପରେ ଆମେ କ'ଣ ଏଡିଏମ୍କୁ କଲୁ, ଏଡିଏମ୍ ଅଫିସକୁ ଏଡିଏମ୍ ସାର୍ଙ୍କୁ ଦେଖା କଲୁ। ଏଡିଏମ୍ ସାର୍ କହିଲେ କି ବେଡ଼୍ ନମ୍ବର ଲେଖିଲେ, ପେସେଣ୍ଟର ନାଁ ଲେଖିଲେ। ତାପରେ ସେ କହିଲେ ମୁଁ ଇମିଡ଼ିଏଟ୍ ବ୍ୟବସ୍ଥା କରୁଛି। ଆମେ ସେଇଠୁ ଆଶ୍ୱାସନା ପାଇକି ଆଶାବାଦୀ ହେଲୁ କି ମରାମତି ହେଇଯିବ ଆଉ ଅପରେସନଟା ହେବ। କିନ୍ତୁ ଆଜି ଦେଖିଲା ବେଳେ ଫଳ ଶୂନ୍ୟ। ଆହୁରି ପୁଣି ଥରେ ଆମମାନଙ୍କୁ ପୁଣି ସେଇ ମାନସିକ ମଧ୍ୟରେ ରହିବାକୁ ପଡ଼ୁଛି।
ଆପଣ ସୁପରିଟେଣ୍ଡେଣ୍ଟ ଦେଖା କରିଥିଲେ, ସେ କ'ଣ ପ୍ରତିଶ୍ରୁତି ଦେଲେ?
ସେ କହିଲେ କି ମୁଁ ତୁରନ୍ତ ଫୋନ୍ ଫାନ୍ କରିକି ସେ ବ୍ୟବସ୍ଥା କରୁଛି, ଆପଣ ୱରିଡ୍ ହୁଅନ୍ତୁ ନାହିଁ, ଆପଣ ଯାଆନ୍ତୁ ବୋଲିକି କହିଲେ।
ଆଜି ଅପରେସନ୍ ହେବା ପାଇଁ ଆପଣ ପୁରା ପ୍ରିପେୟାର ହେଇଯାଇଥିଲେ, ବ୍ଲଡ଼ କଥା କହିବା ସବୁ ପ୍ରକାର ସବୁ ଆରେଞ୍ଜ କରିଦେଇଥିଲେ।
ଆଜ୍ଞା, ବ୍ଲଡ଼ ମୁଁ ନିଜେ ଗୋଟେ ବି ଦେଇଛି, ଆଉ ମୋ ପୁତୁରା ବି ଆଉ ଗୋଟେ ଦେଲେ। ତାପରେ ଆହୁରି ବି 4ଟା ଆମେ ବ୍ଲଡ଼ ଆରେଞ୍ଜ କଲୁ, ଟୋଟାଲ 6ଟା ଆରେଞ୍ଜ କଲୁ। ମେଡ଼ିସିନ ଆସିଲା ଆଉ ଅଲଗା ଟେଷ୍ଟ ଫେଷ୍ଟ ସମସ୍ତ ବିଷୟ ହେଲା। ଅଥଚ କି ଆଜି ଆମମାନେ ଭାବିଥିଲୁ କି ଅପରେସନ୍ ଭାଇଙ୍କର ହେବ ବୋଲି, କିନ୍ତୁ ଏଇ ସମୟରେ କି ଅକ୍ସିଜେନ୍ ପାଇପ୍ ଫାଟି ଯାଇଛି ବୋଲି ଡକ୍ଟର ମନା କରିଦେଉଛନ୍ତି, ଯାହାରି ଫଳରେ ଆହୁରି ଅପରେସନ୍ ହେଇପାରୁନାହିଁ।
ଆପଣଙ୍କ ଭାଇ ଆଇସିୟୁରେ ଥିଲେ ନା ଓଟିରେ ଥିଲେ?
ନାଇଁ, ଏ ଯେଉଁ ଆଇସିୟୁରେ ଥିଲେ,
ଏବେ ତାଙ୍କୁ କୋଉଠି ରଖାଯାଇଛି?
ଜେନେରାଲ ବେଡ଼୍ରେ ଥିଲେ।
ଏବେ ତାଙ୍କୁ କୋଉଠି ରଖାଯାଇଛି?
ବର୍ତ୍ତମାନ ସେ ଜେନେରାଲ ବେଡ଼୍କୁ ହିଁ ଅଣାଗଲା ଆଉ ଜେନେରାଲ ବେଡ଼୍ରେ ହିଁ ଅଛନ୍ତି। ଯେଉଁଟାକି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟର ଫୋର୍ଥ ଫ୍ଲୋରର ଫୋର୍ଥ ନମ୍ବର ବେଡ଼୍ରେ ହିଁ ଅଛନ୍ତି।
ଆଶା କ'ଣ କରିବେ, ଯେହେତୁ ଆଜି ମଧ୍ୟ ଅପରେସନ୍ ହେବାର ଯାହା ସମ୍ଭାବନା, ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନି ସେ ପର୍ଯ୍ୟନ୍ତ ତ ଅପରେସନ୍ ହେବନି ବୋଲି ମେଡ଼ିକାଲ କର୍ତ୍ତୃପକ୍ଷ କହିଛନ୍ତି।
ଆଜ୍ଞା, ଯେହେତୁ ଆମର ଆଉ କୌଣସି ଉପାୟ ନାହିଁ, ଆମେ ଇଏ ଉପାୟ ଶୂନ୍ୟ ହେଇଯାଉଛୁ କି ବର୍ତ୍ତମାନ କି ପେସେଣ୍ଟର ପରିସ୍ଥିତି ବହୁତ ଜଟିଳ ଅଛି। ଏଇ ଅବସ୍ଥାରେ କି ଆମେ ସବୁ ଟେଷ୍ଟ କଲୁ, ସବୁ ଆରେଞ୍ଜ କଲୁ, ବ୍ଲଡ଼ ଆରେଞ୍ଜ କଲୁ, ସବୁ କଲୁ, ଏଇ ଅବସ୍ଥାରେ ଯେତେବେଳେ ହେଇପାରିବନି ବୋଲି କହୁଛନ୍ତି, ଆମମାନେ ଉପାୟ ଶୂନ୍ୟ ହେଉଛୁ। ଆହୁରି କ'ଣ କରିବୁ, ଆହୁରି ବୁଦ୍ଧି ବାଟ ଜଣାପଡ଼ୁନି ଆମେ କ'ଣ କରିବୁ ବୋଲିକି।
ଧନ୍ୟବାଦ। ତେବେ ସ୍ୱପ୍ନ ଯାହା ଶୁଣୁଥିଲେ, ଆଜି ତାଙ୍କର ଅପରେସନ୍ ହେବାର ଥିଲା, ସେ ମଧ୍ୟ ବ୍ଲଡ଼ ମଧ୍ୟ ସେ ଆରେଞ୍ଜ କରିଦେଇଥିଲେ, ଯେହେତୁ ତାଙ୍କ ଭାଇ 25 ଦିନ ହେଲା, ଦୀର୍ଘ 25 ଦିନ ସେ ଆଡ଼ମିସନ୍ ଥିଲେ ଏବଂ ଆଜି ତାଙ୍କର ଅପରେସନ୍ ହେବାର ଥିଲା, କିନ୍ତୁ ଅକ୍ସିଜେନ୍ ଲିକ୍ ଯେହେତୁ ହୋଇଛି ଆଜି ତାଙ୍କୁ ଅପରେସନ୍ ହେବନି ବୋଲି ଯାହା ସୂଚନା ରହିଛି। ଏବଂ ସେ ଗୋଟେ ପ୍ରକାର ଯେ କହୁଛନ୍ତି କି ତାଙ୍କ ଭାଇଙ୍କ କଣ୍ଡିସନ୍ ମଧ୍ୟ ସିରିୟସ୍ ରହିଛି, ଯଦି ଆଜି ଅପରେସନ୍ ନ ହୁଏ ତାହେଲେ ସେ ଉପାୟ ଶୂନ୍ୟ ମଧ୍ୟ କହୁଛନ୍ତି। ନିଶ୍ଚିତ ଭାବରେ କହିପାରିବା ପ୍ରଶାସନ ବା ରାଜ୍ୟ ସରକାର ଏଥିପାଇଁ ଦୃଷ୍ଟି ଦେବା ଦରକାର, ଯେହେତୁ ଆପଣ ଜାଣିଥିବେ ଏସ୍ସିବି ହେଉଛି ଗୋଟେ ବଡ଼ ମେଡ଼ିକାଲ, ଏଠିକୁ ଅନ୍ୟ ଶହ ଶହ ଲୋକ ଆସିଥାନ୍ତି ଚିକିତ୍ସା ପାଇଁ।
ରୋଗୀଙ୍କ ସମ୍ପର୍କୀୟ କହୁଛନ୍ତି ତାଙ୍କ ଭାଇ ଗୁରୁତର ଅଛନ୍ତି ଏବଂ ସିଏ ଆଇସିୟୁରେ ମଧ୍ୟ ଭର୍ତ୍ତି ଥିଲେ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଯାହା ଆଜି ତାଙ୍କର ଅପରେସନ କରାଯାଇଥାନ୍ତା, ଆଜି ତାହା ହେବ ନାହିଁ, ଯେହେତୁ ଯଦି କହିବା ହାର୍ଟ ଓପେନ୍ ସର୍ଜରୀ ବନ୍ଦ ହୋଇଯାଇଛି, କିନ୍ତୁ କେବେ ମଧ୍ୟ ହେବ ସେ ତାରିଖ ମଧ୍ୟ ସେ ଦେଇନାହାନ୍ତି। ତେବେ ଏଠାରେ ଯଦି କହିବା, ଯଦି ଏସ୍ସିବି ମେଡିକାଲ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, ରୋଡ ସହିତ ସମସ୍ତ ବ୍ୟବସ୍ଥାକୁ ଉତ୍ତମ କରାଯାଉଛି, କିନ୍ତୁ ଏଠାରେ ମେସିନ୍ ଲିକ୍ ଅଛି ବୋଲି ଅଭିଯୋଗ ଦୀର୍ଘଦିନ ହେଲା ରହିଥିଲା, କିନ୍ତୁ ଅବହେଳାରୁ ପାଇପ୍ ଫାଟିଲା ବୋଲି ମଧ୍ୟ ଯାହା ଚର୍ଚ୍ଚା ରହୁଛି। ବିଶ୍ୱଜିତ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନି ସେପର୍ଯ୍ୟନ୍ତ ଓଟି କିମ୍ବା ଆଇସିୟୁରେ କୌଣସି ପେସେଣ୍ଟକୁ ଆଲାଉ କରାଯିବନି। ଯେଉଁମାନେ ଆଇସିୟୁରେ ଥିଲେ ସେମାନଙ୍କୁ ୱାର୍ଡ଼କୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଯଦି କହିବା ଭିତ୍ତିଭୂମି କଥା କହିବା, ଏସ୍ସିବି ମେଡ଼ିକାଲ କେବଳ ଏସ୍ସିବି ମେଡ଼ିକାଲକୁ ବିଶ୍ୱସ୍ତରୀୟ ବା ଏମ୍ସ ପ୍ଲସ୍ ମେଡ଼ିକାଲ କରିବାର ଯେତିକି ତତ୍ପରତା ପ୍ରକାଶ କରିଛି ରାଜ୍ୟ ସରକାର, କିନ୍ତୁ ଭିତ୍ତିଭୂମି ଆବଶ୍ୟକ ରହିଛି ଏସ୍ସିବିରେ। କାରଣ ଦେଖନ୍ତୁ, ଗତକାଲିଠାରୁ ଯେ କହୁଛନ୍ତି 22 ତାରିଖ ରାତିରୁ ସେ ଜାଣିବାକୁ ପାଇଥିଲେ ଧୀରେ ଧୀରେ ଲିକ୍ କରୁଛି ଏବଂ ସେ କାଲି ତାଙ୍କୁ ମନା କରାଯାଇଥିଲା, ତାଙ୍କର ଅପରେସନ୍ ଯେଉଁ ଥିଲା ମନା କରାଯାଇଥିଲା। କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ମେଡ଼ିକାଲକୁ ଉନ୍ନତିକରଣ କରାଯାଉଛି, ରାସ୍ତାର ସମ୍ପ୍ରସାରଣ କରାଯାଉଛି, ସେତେବେଳେ ମେଡ଼ିକାଲ ମଧ୍ୟ ଉନ୍ନତିକରଣ ଆବଶ୍ୟକତା ରହିଛି। ଯେହେତୁ ଦୀର୍ଘ ଦିନ ହେଲା ସେ କହୁଥିଲେ କି ଧୀରେ ଧୀରେ ଯେଉଁ ଅକ୍ସିଜେନ୍ ପାଇପ୍ଟି ଥିଲା ଲିକ୍ ହେଉଥିଲା ଏବଂ କାଲି ଯେହେତୁ ଅଧିକ ମାତ୍ରାରେ ଲିକ୍ ହେଲା, ସେତେବେଳେ ତାଙ୍କ ଅକ୍ସିଜେନ୍ ପାଇପ୍ ଯେତେବେଳେ ଲିକ୍ ହେଉଛି ସେତେବେଳେ ଓଟି ଏବଂ ଆଇସିୟୁ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉଛି। ଯେଉଁ ପେସେଣ୍ଟ ମାନେ ଥିଲେ ତାଙ୍କର ଆଜି ଯାହାର ଡେଟ୍ ଥିଲା ତାଙ୍କର ଅପରେସନ୍ ହେବାର ଥିଲା, କିନ୍ତୁ ଆଜି ତାକୁ ବନ୍ଦ କରିଦିଆଯାଇଛି। ନିଶ୍ଚିତ ଭାବରେ କହିପାରିବା ଗୋଟେ ବଡ଼ କଥା ହେଉଛି ଯେଉଁ ଏମ୍ ପ୍ଲସ୍ ବା ବିଶ୍ୱସ୍ତରୀୟ ମେଡ଼ିକାଲ କରିବା ପାଇଁ ଯେଉଁ ପରିକଳ୍ପନା କରାଯାଇଛି ଏବଂ ଗୋଟିଏ ପଟେ ରାସ୍ତାର ସମ୍ପ୍ରସାରଣ କରାଯାଉଛି, ଉନ୍ନତିକରଣ କରାଯାଉଛି, ଅନ୍ୟପଟେ ଭିତ୍ତିଭୂମିର ଅଭାବ ରହିଛି କହିପାରିବା। ସ୍ୱପ୍ନା।
ବିଶ୍ୱଜିତ, ଆପଣ ଯେଭଳି ସୂଚନା ଦେଉଥିଲେ ଏବଂ ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଯେଭଳି ସୂଚନା ଦେଉଥିଲେ, ତାଙ୍କ ଭାଇ ଯିଏ ଗୁରୁତର ଅଛନ୍ତି ଏବଂ ତାଙ୍କର ଆଜି ଅପରେସନ ହେଇଥାନ୍ତା, କିନ୍ତୁ ହସ୍ପିଟାଲ କର୍ତ୍ତୃପକ୍ଷ ଅପରେସନ ତ ଆଜି ବନ୍ଦ ରହିଲା, କିନ୍ତୁ ଆଗାମୀ କେବେ ହେବ ସେ ତାରିଖ ମଧ୍ୟ ଧାର୍ଯ୍ୟ କରିନାହାନ୍ତି। ଯଦି କହିବା ଏମ୍ସ ପ୍ଲସ୍ ଏସ୍ସିବି ମେଡିକାଲକୁ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, କିନ୍ତୁ ଏଠାରେ ଭିତ୍ତିଭୂମି ଅଭାବ ରହିଛି। ଯେହେତୁ ଯଦି କହିବା ଏସ୍ସିବିର ଓପେନ୍ ହାର୍ଟ ସର୍ଜରୀ ବନ୍ଦ କରାଯାଇଛି ଏବଂ ଯଦି କହିବା ନାବାଳିକାର ଅସ୍ତ୍ରୋପଚାରକୁ ମଧ୍ୟ ବନ୍ଦ ରଖାଯାଇଛି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ଅର୍ଗସ୍ ଅପଡେଟ୍ ସମୟ ସରିଛି। ଅଧିକ ଅପଡେଟ୍ ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।